ରାଜଧାନୀରେ ଆଜି ବୁଲିଛି ଖଣ୍ଡା। ଜଣେ ଯୁବକଙ୍କୁ ହାଣି ଲହୁଲୁହାଣ କରିଛନ୍ତି ୩ ଜଣ। ଭୁବନେଶ୍ବର କେଳୁଚରଣ ପାର୍କ ପାଖ ଗୋଟେ ଆପାର୍ଟମେଣ୍ଟରେ ବା ଆପାର୍ଟମେଣ୍ଟ ନିକଟରେ ଏ ଘଟଣା ଘଟିଛି। ଖବରପାଇ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଯୁବକଙ୍କୁ ସଂକଟାପନ୍ନ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଏବେ ପୋଲିସ କରୁଛି। ତେବେ କେଉଁ କାରଣ ପାଇଁ ଯୁବକଙ୍କୁ ଏଭଳି ଭାବରେ ଆକ୍ରମଣ କରାଗଲା, ସେ ବାବଦରେ ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଛି। କୁହାଯାଉଛି ଯେ ସମସ୍ତେ ସାଙ୍ଗ ହୋଇ ନିଶା ସେବନ କରୁଥିଲେ, କଥା କଟାକଟି ହେଇଥିଲା ଏବଂ ତାପରେ ଘରୁ ଖଣ୍ଡା ଆଣି ଜଣଙ୍କୁ ଅନ୍ୟ ୩ ଜଣ ହାଣି ଦେଇଛନ୍ତି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ବି ପ୍ରତିକ୍ରିୟା ଦିଆଯାଇ ନାହିଁ। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସିନିୟର ରିପୋର୍ଟର। ଚନ୍ଦନ, କି ଜଣାପଡ଼ିଲାଣି ଯେ କ'ଣ ପ୍ରକୃତରେ କାରଣ ଥିଲା ଯୋଉଥିପାଇଁ ଏମିତି ଘଟଣା ଘଟିଲା ଏବଂ ଏ ପିଲାମାନେ କ'ଣ ସମସ୍ତେ ମିଶି ନିଶା ସେବନ କରୁଥିଲେ, ଯୋଉ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ପ୍ରାଥମିକ ଭାବେ ପୋଲିସ ତଦନ୍ତ କରିବା ପରେ, ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ପରେ ଏ କଥାଟି ଜଣାପଡିଛି ଯେ ଯୋଉ ଯୁବକଙ୍କୁ ଅନ୍ୟ ୩ ଜଣ ଯୁବକ ଆକ୍ରମଣ କରିଛନ୍ତି, ସମସ୍ତେ ଉଭୟ ସାଙ୍ଗ ହେଇକି ବସିକି ଯୋଉ ରହିଛି ନିଶା ସେବନ କରୁଥିଲେ ଏବଂ ନିଶା ସେବନ ପରେ ଉଭୟଙ୍କ ଭିତରେ କୌଣସି କାରଣକୁ ନେଇକି କଥା କଟାକଟି ଆରମ୍ଭ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ୩ ଜଣ ଯୁବକ ଘର ଭିତରୁ ଯାଇ ଖଣ୍ଡା ଆଣିବା ସହିତ ଜଣେ ଯୁବକକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଏବଂ ଖଣ୍ଡା ଚୋଟ ପରେ ଚୋଟ ମାରି ଚାଲିଥିଲେ। ଅତି ସଂକଟାପନ୍ନ ଅବସ୍ଥାରେ ଖବର ପାଇବା ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ସଂକଟାପନ୍ନ ଅବସ୍ଥାରେ ଯୋଉ ରହିଛି ଗୁରୁତର ଯୁବକଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ଭର୍ତ୍ତି କରିଛି। ତେବେ ଘଟଣାସ୍ଥଳରେ ଯେତେବେଳେ ଉତ୍ତେଜନା ଦେଖାଦେଇଛି, ପରବର୍ତ୍ତୀ ସମୟରେ ପୁରା ଏକ ପ୍ଲାଟୁନ ଫୋର୍ସ ସହିତ ଜୋନ୍ 6 ର ଯିଏ ରହିଛନ୍ତି ଏସିପି ସୋନାଲି ସିଂ ପରମାର ଏବଂ ଚନ୍ଦ୍ରଶେଖରପୁର ଥାନା ଆଇଆଇସି ସମେତ ପୁରା ଫୋର୍ସ ସେଠି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଅର୍ଥାତ୍ ସେଠି ପୁରା ପଇଁତରା ମାରିବା ସହିତ କିଭଳି ଭାବେ ଅଭିଯୁକ୍ତ ମାନଙ୍କୁ ଧରାଯାଇ ପାରିବ, ବିଭିନ୍ନ ଲୋକଙ୍କୁ ପଚରାଉଚରା କରିବା ଏବଂ ସେଇଠି ଖଟି କରୁଥିବା ଯୁବକ ମାନଙ୍କୁ ମଧ୍ୟ ପଚରାଉଚରା କରିବା ସହିତ ସେ ଅଞ୍ଚଳରେ ପୁରା କିଭଳି ଭାବେ ଯୋଉ ରହିଛି ଘଟଣା ପରେ ଗୋଟିଏ ଟେନସନ ରହୁଥିଲା, ଉତ୍ତେଜନା ପ୍ରକାଶ ପାଉଥିଲା, ତାକୁ କିଭଳି ଭାବେ ପ୍ରଶମିତ କରାଯିବ ଏବଂ ବିଭିନ୍ନ ସ୍ଥାନରେ ଚଢଉ କରାଯାଉଛି କିଭଳି ଭାବେ ଯୋଉ ଆକ୍ରମଣକାରୀ ମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ। କାରଣ ଦେଖନ୍ତୁ, ବର୍ତ୍ତମାନ ସହରରେ ଯୋଉ ରହିଛି ପୋଲିସ ପୁରା ପଇଁତରା ମାରୁଛି, ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ଆଗାମୀ
ନା, ମାନେ ମାରଣାସ୍ତ୍ର ବି ପାଖରେ ରଖିଥିଲେ, ଯଦି ଖଣ୍ଡା ବି ପାଖରେ ରଖୁଛନ୍ତି, ଏ ବ୍ୟକ୍ତି ବିଶେଷ ମାନେ ଯୋଉମାନେ ଥିଲେ ଏମାନେ କଣ ରୀତିମତ ଏମିତି ଅପରାଧ ଖଟୁଥିଲେ? ଅପରାଧ ମାନସିକତାରେ ବି ତାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଜିକାଲି ଯାହା ପାଖରେ ହାତ ମାରିଦେଲେ କାହା ପାଖରୁ ବନ୍ଧୁକ ମିଳିଲାଣି, କାହା ପାଖରୁ ଖଣ୍ଡା ଭୁଜାଲି ମିଳିଲାଣି।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପ୍ରାଥମିକ ଭାବେ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ଅଭିଯୁକ୍ତ ମାନଙ୍କୁ ଧରିବା ପରେ ସେମାନଙ୍କର ଯୋଉ ରହିଛି ଅପରାଧ ପୃଷ୍ଠଭୂମି କଣ ରହିଛି ଏବଂ ସେମାନଙ୍କ ବିରୋଧରେ ପୂର୍ବରୁ କିଛି ମାମଲା ରହିଛି ନା ନାହିଁ, ସେ ନେଇକି ତର୍ଜମା କରିବା ପରେ ଜଣା ପଡିବ ଯେ ସେ ମାନେ ଅପରାଧ ମାନସିକତାର ଯୋଉ ଯୁବକ କି। କାରଣ ଗୋଟିଏ ପଟେ ଯଦି ଦେଖିବା, ଯଦି ବା ସେମାନେ ଖଣ୍ଡା ଆଣି ହାଣୁଛନ୍ତି, ଖଣ୍ଡା ଆଣି ଆକ୍ରମଣ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ହୁଏତ ଅପରାଧ ମାନସିକତାର ହେଇଥିବେ, ପୂର୍ବରୁ ସେମାନଙ୍କ ନାଁରେ ଯୋଉ ରହିଛି ମାମଲା ରହିଥିବ। ତେବେ ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯେତେବେଳେ ଚଢଉ ଜାରି ରହିଛି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ତେବେ ଗିରଫ କରିବା ପରେ ଜଣା ପଡିବ। ଅପରପକ୍ଷରେ ଯିଏ ଯୋଉ ରହିଛି ଯାହାକୁ ଖଣ୍ଡାରେ ହାଣିଛନ୍ତି, ଯିଏ ଗୁରୁତର ହେଇଛନ୍ତି, ତାଙ୍କର ବର୍ତ୍ତମାନ ପ୍ରାଥମିକ ଭାବେ ଚିକିତ୍ସା କରିବା ସହିତ କିଭଳି ଭାବେ ସୁସ୍ଥ ହେବେ ସେ ଉପରେ ବର୍ତ୍ତମାନ
ଠିକ ଅଛି, ନଜର ରଖିଥାନ୍ ଚନ୍ଦନ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ ଆପଣଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଦର୍ଶକ ବନ୍ଧୁ ଆମ ସହିତ ଥିଲେ, ଆମର ସିନିୟର ରିପୋର୍ଟର। ବହୁତ ବହୁତ ଧନ୍ୟବାଦ।